ବର୍ଷା ଓ ବନ୍ୟା ବେଳେ ଅନେକ ବିପଜ୍ଜନକ ପରିସ୍ଥିତି ଉପୁଜିଥାଏ। ଏ ସମୟରେ ବିଭିନ୍ନ କଥା ପ୍ରତି ସତର୍କ ରହିବାକୁ ପଡ଼ିଥାଏ। ତେଣୁ ଏସବୁ ଦିଗ ପ୍ରତି ସଚେତନ ଏବଂ ସତର୍କ ରହିବା ଜରୁରୀ। ବର୍ଷା ଏବଂ ବନ୍ୟା ସମୟରେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବେ, କ'ଣ କରିବେ ନାହିଁ, କେମିତି ସତର୍କ ରହିବେ, କାରଣ ବର୍ଷା ସମୟରେ ଏବଂ ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ତେଣୁ ଯେକୌଣସି ସମୟରେ ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଏ ସମୟରେ ବନ୍ୟା ଆଶଙ୍କା ଯେତେବେଳେ ରହୁଛି, ନଦୀ ଭିତରକୁ ଯାଆନ୍ତୁ ନାହିଁ। ବର୍ଷା, ପବନ ଏବଂ ବଜ୍ରପାତ ସମୟରେ କୌଣସି ଗଛ ତଳେ ରୁହନ୍ତୁ ନାହିଁ, କାରଣ ବଜ୍ରପାତ ସମୟରେ ଏବଂ ଜୋରେ ବର୍ଷା ପବନ ହେଉଥିବା ସମୟରେ ଗଛ ତଳେ ରହିବା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। କ'ଣ କରିବେ? ଯେତେବେଳେ ପ୍ରବଳ ବର୍ଷା ହେଉଛି ଏବଂ ବନ୍ୟା ସ୍ଥିତି ସୃଷ୍ଟି ହେଉଛି, ସେ ସମୟରେ ଘର ଭିତରେ ରହିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯେତେବେଳେ ରାସ୍ତାରେ ଯିବା ଆସିବା କରୁଛନ୍ତି, ବିଶେଷ ସତର୍କ ରୁହନ୍ତୁ, ବିଶେଷ ସାବଧାନ ରୁହନ୍ତୁ। ନଦୀରେ ଡଙ୍ଗାରେ ଯେତେବେଳେ ଯାଉଛନ୍ତି, ଯେହେତୁ ନଦୀରେ ପାଣି ଭରି ରହିଛି ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ, ତେଣୁ ନଦୀରେ ଯେତେବେଳେ ଡଙ୍ଗାରେ ଯାଉଛନ୍ତି, ନିଜ ସୁରକ୍ଷା କଥା ନିଶ୍ଚିତ କରନ୍ତୁ, ସୁରକ୍ଷା ସରଞ୍ଜାମ ପାଖରେ ରଖନ୍ତୁ। ଏହା ସହ ବିଭିନ୍ନ ଜଳବାହୀ ରୋଗ ମଧ୍ୟ ଆକ୍ରମଣ କରିଥାଏ। ବନ୍ୟା ସମୟରେ ଜଳବାହୀ ରୋଗ ହେବାର ଯଥେଷ୍ଟ ଆଶଙ୍କା ରହିଥାଏ। ତେଣୁ ପାନୀୟ ଜଳ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପାନୀୟ ଜଳ କିଭଳି ବିଶୁଦ୍ଧ ରହିବ ତାକୁ ନିଶ୍ଚିତ କରନ୍ତୁ। ପାଣିକୁ ଫୁଟାଇ ପିଅନ୍ତୁ। ଏହା ସହ ଘରେ ଶୁଖିଲା ଖାଦ୍ୟ, ମହମବତୀ ଏବଂ ଚାର୍ଜ ଲାଇଟ୍ ଏସବୁକୁ ଆପଣ ପାଖରେ ରଖନ୍ତୁ, କାରଣ କିଛି ବି ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଶୁଖିଲା ଖାଦ୍ୟ ଘରେ ମହଜୁଦ ରଖିବା ଜରୁରୀ ଏବଂ ଘରେ ଯଦି ଛୋଟ ପିଲା ରହୁଛନ୍ତି ବା ବୟସ୍କ ବ୍ୟକ୍ତି ରହୁଛନ୍ତି, ସେମାନଙ୍କ ବିଶେଷ ଯତ୍ନ ନିଅନ୍ତୁ।